ଦେଶ ଚିନ୍ତା ଆଉ ଘରକୁ ଆସିଲେ ପ୍ରକୃତି ଚିନ୍ତା। ଯବାନଙ୍କର ପରିବେଶ ଚିନ୍ତା ଏବେ ସମସ୍ତଙ୍କୁ ଏକ ପ୍ରେରଣା ଯୋଗାଉଛି। ଏମିତିକି ନିଜ ବାହାଘରରେ ସେ ଅତିଥିମାନଙ୍କୁ ଚାରା ବାଣ୍ଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ନିଜ ବାହାଘରରେ ସେ ଅତିଥିମାନଙ୍କୁ ଚାରା ବାଣ୍ଟି ଏବେ ଚର୍ଚ୍ଚାର ପାତ୍ର ହୋଇଛନ୍ତି। ଅତିଥିମାନଙ୍କୁ ଚାରା ବାଣ୍ଟିବା ସହ ଏହାର ଯତ୍ନ ନେବା ପାଇଁ ଅତିଥିମାନଙ୍କୁ ବାରମ୍ବାର ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ବ୍ଲକ ବନ୍ତଳା ଗାଁର ରବୀନ୍ଦ୍ର ସାହୁଙ୍କ ପୁଅ ହାସ୍ୟଜିତ ସାହୁ ଦେଶର ସୈନିକ ଭାବରେ କାମ କରନ୍ତି। ପିଲାବେଳୁ ପରିବେଶ ଓ ପ୍ରକୃତି ପ୍ରତି ତାଙ୍କର ରୁଚି ରହିଛି।
ଗଛ ଆଜିକା ଟାଇମ୍ରେ ଯେଭଳି ପରିବେଶରେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଯେମିତିକି ଆମର ଜଳବାୟୁ ପରିବର୍ତ୍ତନ ଗୋଟେ ବହୁତ ବଡ଼ କାରଣ। ଆପଣ ଜାଣିଥିବେ, କରୋନା ଟାଇମ୍ରେ ସମସ୍ତେ ସିଲିଣ୍ଡର ନେଇକି ବୁଲିଲେ। ଏହାର କାରଣ ହେଉଛି କି ଗଛ। ଆମେ ଗଛ ଅନାବରତ ଭାବେ କାଟୁଛନ୍ତି, ତା'ର ଗଛର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରୁନାହାନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଆମେ ଏ ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ରେ, ମାନେ ବସ୍ତୁ ବା ଜାଗାରେ ଆମେ କିଛି ଜୀବନ ଦାନ କରିବା, ଯେପରିକି ଗଛ। ଏ ବାହାଘରରେ ଆମେ ସବୁକିଛି ଦେବା, ନିର୍ଜୀବ ଗିଫ୍ଟ ଦେବା। ଆମେମାନେ ସବୁ ନିର୍ଜୀବ ହିସାବରେ କାମ କରିବା, କିନ୍ତୁ ଜୀବନ ହିସାବରେ କାମ ଗୋଟିଏ କରିବା, ଗଛ ଦାନ କରିବା, ଯାହାଦ୍ୱାରା କି ଆମର ସମାଜ ଓ ସମାଜରେ ସୁନ୍ଦର ସୁନ୍ଦର ରହିବ ଓ ସବୁଜ ସୁନ୍ଦର ବନି ରହିବ। ଗଛ ଦ୍ୱାରା ମଣିଷଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ସେଥିପାଇଁ ଗଛ ମୋତେ ଲାଗିଲା ଏମିତି ଯେ ମୁଁ ଲୋକମାନଙ୍କୁ ଗିଫ୍ଟରେ ଗଛ ଦେବାକୁ ଏଥିପାଇଁ ଇଚ୍ଛା ହେଲି।
ଆପଣ କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ଆର୍ମିରେ ଜବ୍ କରୁଛି ଆଉ।
ଆଚ୍ଛା, ଆପଣ ଦେଶ ସେବା କରୁଛନ୍ତି ଏବଂ ଗଛ ସମାଜରେ ଗୋଟେ ଅଙ୍ଗର ଗୋଟେ ପରିବେଶ ପାଇଁ ସେବା କରୁଛନ୍ତି। ଆଜି ନବ ଦମ୍ପତି ଆପଣ ମାନ୍ୟତା ପାଇଲେ।
ହଁ।
କ'ଣ ମେସେଜ ଦେବେ ଆପଣଙ୍କର ଭାଇ ବନ୍ଧୁ, ସାଙ୍ଗସାଥି ଏବଂ ପରିବାର ଏବଂ ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ଗୋଟିଏ ମେସେଜ, ପୁରାତନ ଜିନିଷ ଯେମିତି ଅଛି ତାକୁ ଆମେ ସାଇତିକି ରଖିବା। ଯେପରି ଆମର ବନ୍ଧ ହେଇଗଲା, ଗାଁରେ କୂଅ ହେଇଗଲା, ଏଗୁଡ଼ିକ ଆମେ ସଂରକ୍ଷଣ କରିବା ଓ ସମାଜରେ ସାଇତିକି ରଖିବା। ଯଦି ଆମର ପୂର୍ବପୁରୁଷ ଲୋକମାନେ ଆମ ପାଇଁ ଏତିକି କାମ କରିଛନ୍ତି, କୂଅ, ବନ୍ଧ, ଜଳ ସଂରକ୍ଷଣ, ଗଛ ଆମ୍ବୁରି ସବୁ ଲଗେଇଛନ୍ତି, ତ ଆମର କର୍ତ୍ତବ୍ୟ କି ଆମର ଆଗାମୀ ପିଢ଼ି ଭବିଷ୍ୟତ ପାଇଁ ଏ ଗଛ, କୂଅ, ବନ୍ଧ, ନାଳ ସେଗୁଡ଼ା ଲଗେଇକି ସଂରକ୍ଷଣ ଆଉ ତା'ର ସୁରକ୍ଷା ରକ୍ଷାବେକ୍ଷା କରିବା ଆମର କର୍ତ୍ତବ୍ୟ ହେବା ଦରକାର ଭବିଷ୍ୟତ ପିଢ଼ି ପାଇଁ।
ଆମେ ବାହାଘରରେ ଆସିଛୁ, ଏମିତି ଗଛ ନେଇ ଲଗେଇବୁ, ଖୁସିର ଜିନିଷ। ଆଉ ଆପଣ ଏଇଟା ଖୁସିରେ ଆମେ ନେଇକିନି ଲଗେଇବୁ। ଆଉ
କିଏ ଦେଇଛନ୍ତି ଗଛ ଆପଣଙ୍କୁ ଡୋନେଟ୍ କଲେ?
ଭଣଜା ବାହାଘରରେ ଆସିଛୁ ଯେ ରାଗ ତ କେଉଁଠୁ ଆସିଛି ଆମେ କିଛି ଜାଣିନୁ।
କେତେ ପ୍ରକାର ଗଛ ଆଜି ଯୋଉ ଇଏ ଦିଆହେଇଛି?
ଆମ୍ବ, ନେମ୍ବୁ, ଯେଉଁ ପିଜୁଳି ଏସବୁ ଦିଆଯାଇଛି। ଆଉ
ଗଛ ନେଇକି ରୋଇବି, ଏଇଟା ଗୋଟେ ଖୁସିର ଜିନିଷ। ଆଉ ଆମ୍ବ, ପିଜୁଳି, ଲେମ୍ବୁ ଏଇ ଭଣଜା ବାହାଘର ଏଗୁଡ଼ାକ ମିଳିଛି, ତେଣୁକରି ଆମେ ନେଇକି ଖୁସିରେ ରୋଇବୁ ଏଗୁଡ଼ାକ। ଏଇଟା ଗୋଟେ ଉତ୍ସାହର ଜିନିଷ ଯେ ଭଣଜା ବାହାଘରରେ କେଉଁ ଜାଗାରେ ଏମିତି ହେଇନଥିଲା, ଆଜି ଭଣଜା ବାହାଘରରେ ଏଇ ଜିନିଷ ମିଳିଛି, ଯେହେତୁ ଆମେ ଖୁସିରେ ନେଇକି ୟାକୁ ଲଗେଇବୁ।
ପ୍ରକୃତି ପ୍ରିୟ ହାସ୍ୟଜିତ ଗାଁକୁ ବିଭିନ୍ନ ସମୟରେ ଛୁଟିରେ ଆସିଲେ ସେ କିଛି ନା କିଛି ଚାରା ରୋପଣ କରନ୍ତି ଆଉ ତାକୁ ବଞ୍ଚାଇ ରଖିବାକୁ ସାଙ୍ଗସାଥୀମାନଙ୍କୁ ନିବେଦନ କରିଥାନ୍ତି। ଗତ ରବିବାର ତାଙ୍କ ବିବାହ ଇଙ୍କରବନ୍ଧ ଗାଁରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୋମବାର ଦିନ ବନ୍ତଳା ଗାଁରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଏଥିପାଇଁ ହାସ୍ୟଜିତ ବନ୍ଧୁବାନ୍ଧବ ଓ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଭୋଜିରେ ବହୁ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ସେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବ, ପିଜୁଳି, ଜାମୁ, ଲେମ୍ବୁ ପ୍ରଭୃତି ଚାରା ଉପହାରରେ ଦେଇଛନ୍ତି। ଏହି ଘଟଣା ଦେଖି ଅତିଥିମାନେ ମଧ୍ୟ ଉକ୍ତ ଯୁବକଙ୍କୁ ଅନେକ ପ୍ରଶଂସା କରିଥିଲେ।
ହଁ, ଫାଷ୍ଟ ତ ମୁଁ ଏତେ ବଡ଼ ଗୋଟେ ଆୟୋଜନରେ, ମାନେ ଆଜି ଭଳିଆ ଗୋଟେ ବିବାହ ଉତ୍ସବରେ ଯଦି ଆମେ ବୃକ୍ଷରୋପଣର ଗୋଟେ କାର୍ଯ୍ୟକ୍ରମ ରଖିଛୁ, ସମସ୍ତଙ୍କୁ ଦାନ କରୁଛୁ, ତେଣୁ ଆମର ପ୍ରେସିଡେଣ୍ଟକୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି, ଆମର ପ୍ରଦୀପ ଭାଇକୁ। ଯାହା ହଉ, ସେ ଗୋଟେ ମାନେ ଆମ ମନରେ ଗୋଟେ ଆୟୋଜନ ଆସିଛି, ଗୋଟେ ନୂଆ ଥଟ୍ ଗୋଟେ ଆସିଛି କି ଏଇ କାର୍ଯ୍ୟକ୍ରମ ଅନେକ ଲୋକ ଆସନ୍ତି, ରିସେପସନ୍ ପାଇଁ ଆସନ୍ତି, ବନ୍ଧୁ ପରିବାର ଲୋକ ଆସୁଛନ୍ତି। ଆମେ କେମିତି ବୃକ୍ଷ ଲୋକମାନଙ୍କୁ ଦେବୁ, ଯେଉଁ ବର୍ତ୍ତମାନ ପ୍ରକୃତିକୁ ସୁରକ୍ଷା ଦେବାର ଆମର ଯେଉଁ ଗୋଟେ ଦାୟିତ୍ୱ, କ୍ଲବର ସମସ୍ତ ମେମ୍ବରମାନଙ୍କ ପ୍ରଚେଷ୍ଟା ଅଛି। ସେଇଥିପାଇଁ ଆମେ ଗୋଟେ ମନରେ ଗୋଟେ ଆସିଥିଲା, ଆମର ଖାସ କରି ପ୍ରଦୀପ ଭାଇଙ୍କ ମନକୁ ଏ ଆଇଡ଼ିଆଟା ଆସିଥିଲା। ଆମେ ଏ ବିଷୟରେ 5 ମିନିଟ୍ ଆଲୋଚନା କରିଥିଲୁ କି ଗୋଟେ ଏଇଭଳିଆ ଗୋଟେ ପଦକ୍ଷେପ ନେବା, ଲୋକମାନଙ୍କୁ ଗଛ ବିଷୟରେ, ବୃକ୍ଷର ଆମର ପରିବେଶ ବିଷୟରେ ଗୋଟେ। ଆମେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛୁ ଆମର ରେଞ୍ଜର ସାର୍ଙ୍କ ସାଥିରେ ମିଶିକି। ତେଣୁ ଆଜି ଗୋଟେ ମନରେ ଆସିଲା କି ନାହିଁ, ଆମେ ଲୋକମାନଙ୍କୁ କେମିତି, ସବୁବେଳେ ତ ଆମେ ସମୟ ଦେଇପାରୁନୁ ଯେ ନିଜ ପର୍ସନାଲ୍ କାମରେ ମଧ୍ୟ ଆମେ ଇନଭଲ୍ଭ ରହୁଛୁ। ତେଣୁ ଅନ୍ୟ ଅନ୍ୟ କିଛି କିଛି ସମୟ ବାହାର କରିକି ଆମେ କେମିତି ବୃକ୍ଷରୋପଣ ମାନେ ଲୋକମାନଙ୍କୁ ଅବଗତ କରାଇବୁ, ସେଇଥିପାଇଁ ପ୍ରଚେଷ୍ଟା ଥିଲା ଗୋଟେ। ଆଉ ଯାହା ହଉ, ଆଜି 300ରୁ ଅଧିକ, 300ରୁ ଉର୍ଦ୍ଧ୍ୱ ପାଖାପାଖି ଗଛ ଆମେ ଆଣିଥିଲୁ ଆଜି ଲୋକମାନଙ୍କୁ ଦେବା ପାଇଁ। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି, ଲୋକମାନେ ଆସୁଛନ୍ତି, ଗଛ ଗୁଡ଼ିଏ ଦେଉଛନ୍ତି। ଗଛର ଉପକାରିତା ବିଷୟରେ ଆମେ କିଛି କିଛି ଦୁଇ ଦୁଇ ପଦ ଲୋକମାନଙ୍କୁ ବୁଝାଉଛୁ, କାହିଁକିନା କେବଳ ଆମ ପାଖରେ ସୀମିତ ରହିଲେ ହେବନି। ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ଲୋକମାନେ, ସମସ୍ତ ଲୋକମାନଙ୍କ ପାଖରେ ଏଇ ମେସେଜଟି ପହଞ୍ଚୁ, ବୃକ୍ଷର ଉପକାରିତା କ'ଣ, ବୃକ୍ଷ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି, ଏଇ ବିଷୟରେ ଜଣା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ତେଣୁ ଗୋଟେ ଖୁସି ଲାଗୁଛି, ମୁଁ ବି ଏଇ କ୍ଲବର ଗୋଟେ ମେମ୍ବର ଅଛି, ବହୁତ ଖୁସି ଲାଗୁଛି।
ମୁଁ ପ୍ରାୟ 10 ଦିନ ହେଲାଣି ପ୍ରଚେଷ୍ଟା କରିଥିଲି କି ଗଛ କେମିତି କେଉଁ ଉପାୟରେ, ଯେମିତି ଆମ ପରିବେଶ ଦୂଷିତ ହେଉଛି, କୌଣସି ଉପାୟରେ କିଛି ମାନେ ଲୋକମାନଙ୍କ ପାଇଁ ବା ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ କେମିତି ଦେଇପାରିବୁ, ଲୋକମାନଙ୍କ ପାଖକୁ କେମିତି ପହଞ୍ଚି ପାରିବ, ସେଇଥିପାଇଁ ମୋର 10-12 ଦିନ ହେଲା ପ୍ରଚେଷ୍ଟା ଥିଲା। କିନ୍ତୁ ଗୋଟେ ବିବାହ ଉତ୍ସବ ଥିଲା ଆମର ହାସ୍ୟଜିତ ସାହୁ ଜିଲୁ କି ସେ ମାନେ ମନରେ ଆସିଲା ସାଙ୍ଗେ ସାଙ୍ଗେ କି ସେଇଦିନ ଆମେ କେମିତି ପ୍ରଦାନ କରିବୁ। ପ୍ରାୟ 350 ଭଳିଆ ଗଛ ଆସିଛି, ଜାମ୍ବୁ, ଆମ୍ବ, ପିଜୁଳି, ଲେମ୍ବୁ, ବିଭିନ୍ନ ପ୍ରକାର ଗଛ ଆସିଛି। ସେଠରୁ ପ୍ରାୟ ଏମିତି ତ ଜାରି ରହିଛି, 200 250 ପ୍ଲସ୍ ଗଛ ଗଲାଣି। ଆଉ ଅଧା ଲୋକ ବି ଅଛନ୍ତି ଆଟେଣ୍ଡ କରିବା ପାଇଁ ଭୋଜି, ସେମାନେ ବି ନେଉଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଯାହା ହଉ ଭଲ, ମୁଁ ଭଲ ଅନୁଭବ କରୁଛି କି ମୁଁ ଭାବିନଥିଲି କି ଏତେ ଗଛ ଯିବ ବୋଲି। ସେ ମାନେ ଆମେ ମାନେ ଭାବିଥିଲୁ କି ପ୍ରାୟ 150 100 ଭଳିଆ ଆଣିବୁ ବୋଲି, କିନ୍ତୁ 350 ଗଛ ପଳେଇକି ଆହୁରି ବି ଲୋକ ବାକି ରହିବେ। ଦୁଃଖ ଲାଗୁଛି କି ଆହୁରି ମାନେ ଗଛ ଆଣିଥିଲେ ଭଲ ହେଇଥାନ୍ତା।
ବିବାହରେ ଆସିଥିବା 300ରୁ ଅଧିକ ଅତିଥି ଏହି ଚାରା ନେଇ ଖୁସି ମନରେ ନିଜ ଘରକୁ ଫେରିଥିଲେ। ଅନ୍ୟପକ୍ଷରେ ପ୍ରକୃତିକୁ ସେ ଏତେ ଭଲ ପାଆନ୍ତି ଯେ ନିଜ ଭୋଜିରେ ସେ ଆମିଷର ବ୍ୟବସ୍ଥା କରିନଥିଲେ। ଜୀବ ପ୍ରତି ଦୟାବାନ ଓ ନିଜ ବାହାଘର ଉପଲକ୍ଷେ ଜୀବ ହତ୍ୟା ନ କରିବାକୁ ସେ ପରିବାରକୁ କହିଥିଲେ। ଏପରିକି ବିବାହ ଭୋଜିରେ ପ୍ଲାଷ୍ଟିକ୍ ଗ୍ଲାସ୍ ମଧ୍ୟ ବ୍ୟବହାର କରାଯାଇନଥିଲା। ଏଭଳି ଏକ ଅଭିନବ ଓ ନିଆରା ବିବାହ ବନ୍ତଳା ଅଞ୍ଚଳରେ ପ୍ରଥମ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବନ୍ତଳାରୁ ପ୍ରଭାତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।